ଦେଖନ୍ତୁ, ଆମର ଐତିହାସିକ ବାଲିଯାତ୍ରାକୁ ଏଥରକ କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା କି ଆନ୍ତର୍ଜାତିକ ଯୋଉ ମାନ୍ୟତା ଦିଆଯିବ, ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦିଆଯିବ। ତା ପାଇଁ ମଧ୍ୟ 200 କୋଟି ବଜେଟରେ ରଖାଯାଇଛି। ଯୋଉ ଓଡ଼ିଆ ଅସ୍ମିତା ପ୍ରମୋଟ କରିବା ପାଇଁ ଯୋଉ ଫଣ୍ଡ, ସେଇଥିରେ ବାଲିଯାତ୍ରା ମଧ୍ୟ ଅଛି। ତ ମୁଁ ହାଉସର ନଜରରେ ଆଣିଲି କି 3 ମାସ ହେଇଗଲାଣି ଆଉ ମାତ୍ର 2 ମାସ ରହିଲା ବାଲିଯାତ୍ରା ପାଇଁ। କିନ୍ତୁ ସେ ଯୋଉ 2 ବର୍ଷ ହବ ଯୋଉ ନିଲାମ ସିଷ୍ଟମ ଆରମ୍ଭ କରିଛନ୍ତି, ଆଗରୁ ଯୋଉ ବାଲିଯାତ୍ରା ହଉଛି ଏସିଆର one of the largest trade fair, ବାଣିଜ୍ୟ ମେଳା, ସେ ଯୋଉ ନିଲାମ ସିଷ୍ଟମ କରିଛନ୍ତି, ଯୋଉ ଟ୍ରେଡର୍ସ ମାନେ, ଯୋଉ ଗରିବ ଦୋକାନୀ ମାନେ, ମହିଳା ମାନେ, ଯୋଉମାନେ ଅପେକ୍ଷା କରିକି ରୁହନ୍ତି କି ବାଲିଯାତ୍ରାରେ ଗୋଟେ ଭଲ ବେପାର ହବ, ସେଇ ଯୋଉ ପଇସା ରୋଜଗାର କରନ୍ତି, ତାକୁ ନେଇକି କିଏ ଝିଅ ବାହାଘର ପାଇଁ ରଖନ୍ତି କି କିଏ କାହାର ଛୁଆର ପାଠ ପଢିବା ପାଇଁ ଯୋଉ ସଇତିକି ରଖନ୍ତି। କିନ୍ତୁ ଯୋଉ 2 ବର୍ଷ ହବ ନିଲାମ କରିଲେ, ଯୋଉ ଷ୍ଟଲ ଗୁଡାକ 20 ଟଙ୍କା, 25 ଟଙ୍କା ସ୍କୋୟାର ଫିଟରେ ମିଳୁଥିଲା, ତାର ଦାମ କିଛି କିଛି ଷ୍ଟଲ 800 800 ଟଙ୍କା ଯାଏଁ ବି ପହଞ୍ଚିଗଲା। ଯୋଉ କର୍ପୋରେଟ୍ସ ମାନଙ୍କୁ ଭେଣ୍ଡର ଦ୍ୱାରା ଆସନ୍ତି ସେମାନେ, ଯୋଉ ଏଜେନ୍ସି, ଆଡ ଏଜେନ୍ସି ଦ୍ୱାରା ଆସନ୍ତି, ତାକୁ ମଧ୍ୟ ଦଲାଲ କୁହାହେଲା, ଯୋଉଥିପାଇଁ କି ବହୁତ କର୍ପୋରେଟ୍ସ ବି ପାର୍ଟିସିପେଟ କରିଲେ ନାହିଁ। ପାଖାପାଖି 2300 ଷ୍ଟଲ ହଉଥିଲା, କିନ୍ତୁ ଏ ନିଲାମ ଚକ୍କରରେ ଷ୍ଟଲ ଗୁଡାକ 1300କୁ ପହଞ୍ଚିଗଲା। ତ ଯୋଉ ଇଣ୍ଟରନ୍ୟାସନାଲ ଷ୍ଟେଟସ ଦବାର ଅଛି, ଆମର ଯୋଉ ଐତିହାସିକ ବାଲିଯାତ୍ରାର ଯୋଉ ଗାରିମା, ତାକୁ ନଷ୍ଟ ନ କରାଯାଉ। ଯୋଉ ଗରିବ ଲୋକମାନେ ପାର୍ଟିସିପେଟ କରିପାରିବେ, ଗୋଟେ ବେପାର କରିପାରିବେ, ବରଂ ଆପଣ ଜାଗା ଅଧିକ ଦିଅନ୍ତୁ ଆଉ କର୍ପୋରେଟ୍ସ ମାନଙ୍କୁ ବି ଆଟ୍ରାକ୍ଟ କରାଯାଉ। ତା ସାଙ୍ଗରେ କୁହାହେଲା କି ଇଏ ବାଲିଯାତ୍ରାରେ କଣ ପାଇଁ ବିଦେଶରୁ, ଦେଶ ବିଦେଶରୁ ଲୋକମାନେ ବେଶୀ ଆସିକି ପାର୍ଟିସିପେଟ କରୁନାହାନ୍ତି। ଏବେ ମାତ୍ର 2 ମାସ ରହିଲା, 2 ମାସ ଭିତରେ ଅକ୍ସନଟା ଉଠାଯାଉ ଠିକ ଭାବରେ ନିଷ୍ପତ୍ତି ନେଇକି। କଲେକ୍ଟରକୁ ମଧ୍ୟ ଡିସ୍କସନ କରାହବ, ତାକି ସମସ୍ତେ ପାର୍ଟିସିପେଟ କରିପାରିବେ, ବହୁତ ସଂଖ୍ୟାରେ ପାର୍ଟିସିପେଟ କରିପାରିବେ। ଯେମିତି ହଉଥିଲା ବଡ ଆକାରରେ ସେମିତି ହେଇପାରିବ। ତାପରେ ଆରଥରକ ପାଇଁ କୁହାହେଇଛି କି ବାଲିଯାତ୍ରାକୁ 6 ମାସ ପୂର୍ବରୁ ପ୍ଲାନିଂ ଆରମ୍ଭ କରାଯାଉ। ଯୋଉ ମାର୍କେଟିଂ, ପ୍ରମୋସନ, ବିଭିନ୍ନ ବିଭିନ୍ନ ଜାଗାରେ ରୋଡ ଶୋ, ଷ୍ଟଲର ରେଟ୍ ଫିକ୍ସ କରିକି ବୁକିଂ ନେବା କରିଲେ ହିଁ ଯୋଉ ଇଣ୍ଟରନ୍ୟାସନାଲ ରିକଗ୍ନିସନ କରିବା ପାଇଁ ଯୋଉ ପ୍ରୟାସ କରାଯାଉଛି, ସେଥିରେ ସେମାନେ ସକ୍ସେସଫୁଲ ହେଇପାରିବେ।
ମ୍ୟାଡ଼ାମ, ଆଉ ଗୋଟିଏ ରହିଲା, ଏ ଯୋଉ ଅର୍ବାନ ଇଏରେ ଆପଣ ଗୋଟେ କୋଶ୍ଚିନ୍ ରଖିଥିଲେ ରିହାବିଲିଟେସନ ଫର ଷ୍ଟ୍ରେ ଆନିମଲ୍ସ ସେମାନଙ୍କୁ ନେଇକି ଯୋଉ ପ୍ରଶ୍ନ ରଖିଥିଲେ, କଣ ଉତ୍ତର?
ଆଜ୍ଞା। ହଁ। ଉତ୍ତର ଆସିଛି ବୋଧେ କି କିଛି ସେମାନଙ୍କର ଏପର୍ଯ୍ୟନ୍ତ ଷ୍ଟ୍ରେ ଆନିମାଲର କିଛି ପଦକ୍ଷେପ ନିଆ ହେଇନାହିଁ ରିହାବିଲିଟେସନ ପାଇଁ। ଯୋଉଠୁ କମ୍ପ୍ଲେନ ଆସୁଛି, ସେଇଠୁ ସେମାନେ ଉଠଉଛନ୍ତି ବୋଲି କହିଛନ୍ତି। କିନ୍ତୁ ୟା ଦେହରେ ଆଉ ଟିକେ ଡିପଲି ମୁଁ ଦେଖିକି କହିବି, କାରଣ ଷ୍ଟ୍ରେ ଆନିମଲ୍ସ ର ଠିକ ଭାବରେ ଥଇଥାନ କରିବା ଆବଶ୍ୟକତା ଅଛି। ଯେତିକି ଆକ୍ସିଡେଣ୍ଟ ଗୁଡାକ ବଢୁଛି ଷ୍ଟ୍ରିଟରେ, ଆମେ ଜାଣିଛୁ ଯୋଉ କୁକୁରମାନଙ୍କ ପାଇଁ, ତ ତା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତା ସାଙ୍ଗରେ ଗୋଟେ ପେଟ୍ କ୍ରିମେଟୋରିୟମ ପାଇଁ ବି ଆଜି ପ୍ରଶ୍ନ କରିଥିଲି, ତାକୁ ବି ମନ୍ତ୍ରୀ କହିଛନ୍ତି ବହୁତ ଭଲ ଇନିସିଏଟିଭ ହବ, ସେ ବି ଆଲୋଚନା କରିବେ। ପେଟ୍ ପାଇଁ ବି ମଧ୍ୟ ଗୋଟେ କ୍ରିମେଟୋରିୟମ ବ୍ୟବସ୍ଥା କରିବେ ବୋଲି ମୋର ବି ଭାବୁଛି କି ସେ ନିଶ୍ଚୟ ନିଷ୍ପତ୍ତି ନେବେ।
ଗୋଟେ ଓମଫେଡର ରଙ୍ଗ ବଦଳିଛି ଏବଂ ପ୍ରତି ପ୍ୟାକେଟ ପିଛା 2 ଟଙ୍କା ବଢିଛି, କଣ କହିବେ?
ଦେଖନ୍ତୁ, ଆମେ ପ୍ରଥମ ଦିନରୁ କହୁଛୁ, ଖାଲି ନେମ୍ ଚେଞ୍ଜର, କଲର ଚେଞ୍ଜର ହିଁ ରହିଯାଇଛନ୍ତି। ବଜେଟ୍ ସରିଲାଣି, ଏବେ ଟାଇମ୍ ହେଇଯାଇଛି ଗ୍ରାଉଣ୍ଡରେ ଆସିକି କାମ କରିକି ଦେଖେଇବା ପାଇଁ ଲୋକଙ୍କୁ। ଟଙ୍କା ବଢେଇ ଦେଲେ ସବୁ ଜିନିଷର ଦାମ ବଢି ଯାଉଛି। ଆଳୁ କହୁଥିଲେ କମେଇବେ, କିନ୍ତୁ କମିଲା ନାହିଁ। ତ ଯାହା ଯାହା ନିଷ୍ପତ୍ତି ନେଇଥିଲେ, ଯାହା ଯାହା ଘୋଷଣା କରୁଥିଲେ, ସେଇ ହିସାବରେ ଦାମ ଗୁଡାକ କମୁନି, ବଢି ଚାଲିଛି। ଆଶା କରିବୁ ହାଉସରେ ବି ଆଜି ମଧ୍ୟ ଆପଣ ଦେଖିଥିବେ ଆଡଜର୍ନମେଣ୍ଟ ମୋସନରେ ଯୋଉ ବେରୋଜଗାରୀ ବିଷୟରେ, ଯୋଉ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁନାହିଁ, ତା ବିଷୟରେ ଯୋଉ ରେସ୍ କରାହେଲା, ଯେତିକି ପିଲାମାନେ ନିଯୁକ୍ତ ପାଇପାରିବେ, ଯୋଉ ପ୍ଲାଣ୍ଟ ଗୁଡାକ ପଳଉଛି ମେକ୍ ଇନ୍ ଓଡ଼ିଶାରେ, ଇଭି ପ୍ଲାଣ୍ଟ ମଧ୍ୟ ଆସିଥିଲା, ଜେଏସଡବ୍ଲ୍ୟୁ ଇଭି ପ୍ଲାଣ୍ଟ, ଖବର ଆସିଲା ସେ କୁଆଡେ ମହାରାଷ୍ଟ୍ର, ଆନ୍ଧ୍ରାକୁ ଯିବ ବୋଲି ସେ ଏକ୍ସପ୍ଲୋର କରୁଛି। ତ ଏଇ ସବୁକୁ ଯେମିତି ତୁରନ୍ତ ଆକ୍ସନ ନେଇକି ଅଟକାନ୍ତୁ, ନହେଲେ ସମସ୍ତଙ୍କ ପାଇଁ କ୍ଷତି ହବ। ଯାହା ଆଶା ବିଶ୍ୱାସରେ ଲୋକ ଭୋଟ ଦେଇଥିଲେ କି ନୂଆ ସରକାର, ଡବଲ ଇଞ୍ଜିନ ସରକାର ଆସିବ, ଆହୁରି ଷ୍ଟ୍ରଙ୍ଗ ହେଇଯିବେ, ଇନଭେଷ୍ଟମେଣ୍ଟ ଗୁଡାକ ଆସିବ ଓଡ଼ିଶାକୁ, ପିଲାମାନେ ଚାକିରି ପାଇପାରିବେ, ନିଯୁକ୍ତି ପାଇପାରିବେ, ତ ସେଥିରେ ତାଙ୍କର ବିଶ୍ୱାସଘାତ ହେଇଯିବ, ସେମାନେ ଆଉ ବିଶ୍ୱାସ ରଖିପାରିବେ ନାହିଁ।